Dear learner, welcome back to BB Math class learning process. ଆମେ ଆମର ପୂର୍ବ ଭିଡ଼ିଓରେ ସମୀକରଣ ସମ୍ବନ୍ଧରେ ବିଶେଷ ଆଲୋଚନା କରିସାରିଛେ। ଆଜି ଆମେ ସମୀକରଣର ସମାଧାନ ଏ ବିଷୟରେ ଆଲୋଚନା କରିବା। ସମୀକରଣର ସମାଧାନ। ଏହି ସମୀକରଣ ସମାଧାନ କରିବା ପାଇଁ ଯେଉଁ ସୋପାନ ଗୁଡ଼ିକ ବା ଯେଉଁ ଷ୍ଟେପ୍ ଗୁଡ଼ିକ ବା ଯେଉଁ ଆଲଗୋରିଦମ ଇଏ ହେଉଛି ସୋପାନ ଭିତ୍ତିକ ପଦ୍ଧତି କୁହାଯାଏ। ଆଲଗୋରିଦମ କେଉଁ ସୋପାନ ପରେ କେଉଁ ସୋପାନ କରାଯିବ, ତାହାକୁ ଆମେ ଆଲୋଚନା କରିବା। ତେବେ ଆମେ ପ୍ରଥମରେ ମୁଁ ଲେଖିଦେଉଛି ବନ୍ଧନୀ ଅପସାରଣ, ବନ୍ଧନୀ।
ଅପସାରଣ।
ତାପରେ ଆମେ ବୁଝିବା। ନମ୍ବର 2, ଏଇଥିରେ ଆମର ଆସିବ ସଦୃଶ ପଦମାନଙ୍କ ସମଷ୍ଟି ବା ଅନ୍ତର। ମୁଁ ଗୋଟିଏ ପଏଣ୍ଟ ପରେ ଗୋଟିଏ ପଏଣ୍ଟକୁ ବୁଝେଇବି, ଧ୍ୟାନ ଦେଇ ପିଲାମାନେ ବୁଝିବ। ତାପରେ ଆମେ ଅଜ୍ଞାତ ରାଶି ଗୁଡ଼ିକ, ଅଜ୍ଞାତ ରାଶି ବାମ ପାର୍ଶ୍ୱରେ ଓ ଜ୍ଞାତ ରାଶି ଡାହାଣ ପାର୍ଶ୍ୱରେ ଅବସ୍ଥାପିତ କରିବା। ନମ୍ବର 4, ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱ ପରିବର୍ତ୍ତନ। ନମ୍ବର 5, ସମପାର୍ଶ୍ୱସ୍ଥ ସରଳୀକରଣ, ଅର୍ଥାତ୍ ପ୍ଲସ୍, ମାଇନସ୍, ଇଣ୍ଟୁ ଏବଂ ଡିଭିଜନ, এই ପ୍ରକ୍ରିୟା ଗୁଡ଼ିକ ହେବ। ନମ୍ବର 6ରେ ଆବଶ୍ୟକ ସ୍ଥଳେ ବଜ୍ରଗୁଣନ, ଆବଶ୍ୟକ ସ୍ଥଳେ ବଜ୍ରଗୁଣନ। ଏବଂ ନମ୍ବର 7ରେ ଆସିବ ଅଜ୍ଞାତ ରାଶିର
ମାନ ନିର୍ଣ୍ଣୟ।
ଧନାତ୍ମକ ମାନ ନିର୍ଣ୍ଣୟ। ଏଇଟା ମୁଁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବି। ଏହି ସୋପାନ ଦେଇ ଆମେ ଯିବା ସମୀକରଣ ସମାଧାନ କରିବା ପାଇଁ। ଏହି ସୋପାନ ଦେଇ ଆମେ ଯିବା ସମୀକରଣ ସମାଧାନ କରିବା ସମୟରେ। ତେବେ ପିଲାମାନେ, ଆମେ ପ୍ରଥମରେ ଗୋଟେ ଉଦାହରଣ ନେବା। ଉଦାହରଣ ନେଇକି ଯଦି ଆମେ ବୁଝିବା, କଷ୍ଟ ହେବ। ମୁଁ ଯାହା କହିବି ତାକୁ ତୁମେ ଲେଖି ଦେଉଥିବ। ତେବେ ଗୋଟେ ଉଦାହରଣ ମୁଁ ନେଉଛି। ଆମେ ଗୋଟେ ସମୀକରଣ ପାଇଛେ twice x minus 3 into x plus 1, it is equal to x minus 7 into x minus 1। ଇଏ ଏକ ସମୀକରଣ ନା? ଆମ ସମୀକରଣର ସଂଜ୍ଞାକୁ ପୂରଣ କରୁଥିବ ନିଶ୍ଚିତ ଭାବରେ। କ'ଣ ସେଇଟା? ଦୁଇଟି ବୀଜଗାଣିତିକ ଉକ୍ତି ବା ଦୁଇଟି ବୀଜଗାଣିତିକ ରାଶି ସମାନ ଚିହ୍ନ ଦ୍ୱାରା ପ୍ରକାଶ ପାଉଛି। ହେଲା ନା?
ଦୁଇଟି ବୀଜଗାଣିତିକ ରାଶି ବା ଉକ୍ତି। ସେ ରାଶି କହିବା ଅର୍ଥ କ'ଣ? ଉକ୍ତି କହିଲେ ବୀଜଗାଣିତିକ ଉକ୍ତି। ବୀଜଗାଣିତିକ ଉକ୍ତି କହିବ ଯାହା, ବୀଜଗାଣିତିକ ରାଶି କହିବ ତାହା। ରାଶିରେ ଗୋଟିଏ ପଦ ଥାଇପାରେ, ଏକ ପଦ ରାଶି। ଦୁଇଟି ପଦ ଥାଇପାରେ, ଦ୍ୱିପଦ ରାଶି। ତିନୋଟି ପଦ ଥାଇପାରେ। ପଢ଼ିଛ ଏଇଟା? ପଢ଼ା ହେଇଛି। ତେବେ ଆମେ ଏଇଠି ଗୋଟେ ସମୀକରଣ ପାଇଛେ, twice x minus 3 into x plus 1 is equal to x minus 7 into x minus 1। ଆମର ପ୍ରଥମ ସୋପାନ କ'ଣ ଅଛି? ବନ୍ଧନୀ ଅପସାରଣ। ବନ୍ଧନୀ ଅଛି କି? ଉଭୟ ପାର୍ଶ୍ୱରେ ବନ୍ଧନୀ ଅଛି? ଅଛି ନା? ଅପସାରଣ କରିବା, ଅର୍ଥାତ୍ ବନ୍ଧନୀକୁ ଆମେ ଖୋଲିବା। ତେବେ ଯେଉଁ ସ୍ଥାନରେ ବନ୍ଧନୀ ନାହିଁ, ତାର କିଛି ପରିବର୍ତ୍ତନ ହେବ ନାହିଁ। ପରିବର୍ତ୍ତନ ହେବ କି? ତାହେଲେ ଇଏ ଅଛି, ଟ୍ୱାଇସ୍ ଏକ୍ସ ଅଛି, minus 3 into x plus 1। ଅର୍ଥାତ୍ ଏଇ ବନ୍ଧନୀକୁ ଯଦି ଆମେ ଖୋଲିବା, ଏଇ ବନ୍ଧନୀକୁ ଯଦି ଆମେ ଖୋଲିବା, ମାଇନସ୍ 3 ଗୁଣନ ହେବ କାହା ସହିତ?
X plus 1, x plus 1.
ପ୍ରଥମେ X, very good.
X.
ତାପରେ ପ୍ଲସ୍ 1, କେବଳ 1 ନାହିଁ, ପ୍ଲସ୍। ତେବେ ମୁଁ ଯାହାକୁ ପଚାରିବି, ସିଏ କହିବ ମାଇନସ୍ 3 ଇଣ୍ଟୁ ଏକ୍ସ କେତେ ହେବ? କିଏ କହିବ ମାଇନସ୍ 3 ଇଣ୍ଟୁ ଏକ୍ସ? ଅଙ୍କିତ କହିବ। ଅଙ୍କିତ ଶତପଥୀ, ବସିକିରି କହ, କେତେ ହେବ?
Minus 3x.
Very good. କେତେ ହେବ?
Minus 3x.
Minus 3x। Minus 3 into plus 1 କେତେ ହେବ? କିଏ କହିବ? ମାଇନସ୍ 3 ଇଣ୍ଟୁ ପ୍ଲସ୍ 1 କିଏ କହିବ? ଶୁଭମ କହ।
Minus 3.
Very good. ଇଏ ହେବ minus 3।
Equals to
Is equal to, ୟାର ମୂଲ୍ୟର ପରିବର୍ତ୍ତନ ହେବ କି?
9।
ଏକ୍ସ, ତାପରେ ମାଇନସ୍ 7 ଇଣ୍ଟୁ ଏକ୍ସ କେତେ ହେବ? କିଏ କହିବ? ଏଲିନା କହିବ।
Minus 7x.
Minus 7x, very good. ତାପରେ ମାଇନସ୍ 7 କାହା ସହିତ ଗୁଣନ ହେବ?
Minus 1.
Minus 1। Minus 7 ଏବଂ ମାଇନସ୍ 1 ଯଦି ଗୁଣନ ହୁଏ, କେତେ ହେବ ଧନିଷ୍ଠା?
Plus 7.
Plus 7। ବୁଝିହେଲା କି ନାହିଁ? ବନ୍ଧନୀ ଖୋଲିଗଲା ନା? ବନ୍ଧନୀକୁ ଆମେ ଅପସାରଣ କରିଦେଇଛେ। ଅପସାରଣ ହେଇଯାଇଛି। ଆମର ଦ୍ୱିତୀୟ ସୋପାନ କ'ଣ? ସଦୃଶ ପଦମାନଙ୍କ ସମଷ୍ଟି ବା ଅନ୍ତର। ସମଷ୍ଟି କହିଲେ ଯୋଗଫଳ ବା ପ୍ଲସ୍ କରିବା ନାଇଁ? ଆଉ ଅନ୍ତର କହିଲେ ଯଦି ଯୋଗଫଳ, ଯୋଗ ଚିହ୍ନ ଅଛି ଯୋଗ କରିବା, ଯଦି ବିୟୋଗ ଚିହ୍ନ ଅଛି ବିୟୋଗ କରିବା କି ନୁହେଁ? ଦେଖିବା, ସଦୃଶ ପଦ ପ୍ରଥମରେ ବାଛିବା। ସଦୃଶ ପଦ ଜାଣିଛ କି ନାହିଁ? ଏଇଠି ବାମ ପାର୍ଶ୍ୱରେ କେତୋଟି ପଦ ଅଛି?
ତିନିଟି।
ତିନୋଟି ପଦ ଅଛି ନା?
ହଁ।
1, 2, 3। କିଏ କିଏ ସଦୃଶ?
2x minus 3x।
2x ଏବଂ ମାଇନସ୍ 3x। ତାହେଲେ 2x ରୁ 3x ବିଯୋଗ ହବ।
ହଁ।
କେତେ ହବ? କିଏ କହିପାରିବ? ହାତ ଉଠା। କିଏ କହିବ? ହାତ ଉଠା। ବାରି କହ।
Minus 1.
ଏ ମାଇନସ୍ 1।
X.
1 x, minus 1 x ବା ମାଇନସ୍ 1। 1 ଲେଖାଯାଏ ନାହିଁ, ସହଗକୁ 1 ରୂପେ ଲେଖାଯାଏ ନାହିଁ, କେବଳ ମାଇନସ୍ ଏକ୍ସ। ତାପରେ କେତେ ଅଛି? ମାଇନସ୍ 3। ଇଏ ତ ସଦୃଶ ନୁହଁ।
ହଁ।
ମାଇନସ୍ 3 ରହିବ। It is equal to x minus 7x। ଏ ଦୁଇଟା ସଦୃଶ ପଦ ନା?
ହଁ।
ଏକ୍ସ ଏବଂ ମାଇନସ୍ 7 ଏକ୍ସ।
ହଁ।
ତେବେ ଏକ୍ସ ମାଇନସ୍ 7 ଏକ୍ସ କେତେ ହେବ? କିଏ କହିପାରିବ? ହାତ ଉଠା। ଭେରି ଗୁଡ୍, ତୁମେ କହ।
Minus 6x.
କାଇଁ ନାଇଁ ତମ ନାଁ?
Gayatri.
Gayatri, very good Gayatri. କେତେ ହେବ ଏଇଟା?
Minus 6x.
Minus 6 x। ତାପରେ କେତେ ରହିଛି? ପ୍ଲସ୍ ପ୍ଲସ୍ 7 ହେଇଗଲା।
ପ୍ଲସ୍ 7। ହଁ।
ତାପରେ କ'ଣ କହିଛି? ନେକ୍ସଟ ଆଲଗୋରିଦମ କ'ଣ କହିଛି ଆମର?
ଅଜ୍ଞାତ ରାଶି।
ଅଜ୍ଞାତ ରାଶି ବାମ ପାର୍ଶ୍ୱରେ ରହିବେ
ହଁ।
ଏବଂ ଜ୍ଞାତ ରାଶି
ଡାହାଣ ପାର୍ଶ୍ୱରେ।
କିଏ କିଏ ଅଜ୍ଞାତ, କିଏ କିଏ ଜ୍ଞାତ ଦେଖିବା।
Minus x.
ଇଏ ଅଜ୍ଞାତ, ବାମରେ ଅଛି, ବାମରେ ରହିବ। ଇଏ ଜ୍ଞାତ, ବାମରେ ଅଛି, ଡାହାଣକୁ ଯିବ। ଠିକ ଅଛି, ଇଏ ଯିବ, ଆମେ ବାଛିଦେଲା। ଇଏ ଅଜ୍ଞାତ, ଡାହାଣ ପଟରେ ଅଛି, ବାମକୁ ଆସିବ।
ଅଜ୍ଞାତ। ବାମ ପାର୍ଶ୍ୱକୁ ଯିବ।
ଇଏ ଜ୍ଞାତ, ଡାହାଣରେ ଅଛି, ଡାହାଣରେ ରହିବ। ତେବେ ପିଲାମାନେ, ଯେଉଁ ପଦର ପାର୍ଶ୍ୱ ପରିବର୍ତ୍ତନ କରିବା, ଯେଉଁ ପଦର ପାର୍ଶ୍ୱ ପରିବର୍ତ୍ତନ କରିବା, ତାର ଚିହ୍ନ ପରିବର୍ତ୍ତନ ହେବ। ଚିହ୍ନ ପରିବର୍ତ୍ତନ ଅର୍ଥାତ୍?
ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍।
ଯଦି ପ୍ଲସ୍ ଥିବ ତାହେଲେ ମାଇନସ୍ ହେବ, ଆଉ ଯଦି ମାଇନସ୍ ଥିବ ଯଦି ପାର୍ଶ୍ୱ ପରିବର୍ତ୍ତନ ହେଉଛି, ଯାହାର ପାର୍ଶ୍ୱ ପରିବର୍ତ୍ତନ ହେଉନାହିଁ, କିଛି ପରିବର୍ତ୍ତନ ହେବ। ତେବେ ଏଇଠି ଆମର ମାଇନସ୍ ଏକ୍ସ ଅଛି, ଯାହାର ତ ପାର୍ଶ୍ୱ ପରିବର୍ତ୍ତନ ହେଉନାହିଁ, ଇଏ କେତେ ହେବ? Minus X. ବୁଝି ହେଉଛି?
ହଁ।
ଇଏ ଡାହାଣକୁ ଯିବ, ଏବେ ଲେଖିବା ନାହିଁ, ମନେ ରଖିଥାଅ। ଇଏ ବାମକୁ ଆସିବ କହିଛ ତୁମେ। ବାମକୁ ଆସିଲେ କେତେ ହେବ, କିଏ କହିପାରିବ? ହାତ ଉଠା। ୟେସ୍, ପଟେଲ। କାଁ ପଟେଲ କି? ଯଜ୍ଞସିନୀ। ବାମକୁ ଆସିଲେ କେତେ ହେବ?
Plus 6x.
Plus 6x is equal to, ଡାହାଣରେ କିଏ ଅଛି?
Plus 7।
Plus 7 ଅଛି। ଆଉ କାହାକୁ ଭୁଲିଲା କି ଆମେ?
ମାଇନସ୍।
କୋଉ ପଟେ ଅଛି?
ବାମ।
ଲେଫ୍ଟରେ ଅଛି।
ହଁ।
ରାଇଟ କୁ ଯିବ।
ହଁ।
ଲେଫ୍ଟରେ -3 ହେଇକି ଅଛି।
ହଁ।
ରାଇଟ ହ୍ୟାଣ୍ଡ ସାଇଡରେ କେତେ ହେବ?
Plus 3.
Plus
3।
ହେଇଯାଇଛି, ପାର୍ଶ୍ୱ ପରିବର୍ତ୍ତନ ହେଇଯାଇଛି। ବାମ ପାର୍ଶ୍ୱରେ ସମସ୍ତ ଅଜ୍ଞାତ ରାଶି ରହିଲେ, ଡାହାଣ ପାର୍ଶ୍ୱରେ ସମସ୍ତ ଜ୍ଞାତ ରାଶି ରହିଲେ। ହେଇଛି?
ହଁ।
ଅଜ୍ଞାତ ରାଶିର ପାର୍ଶ୍ୱ ପରିବର୍ତ୍ତନ ହେଇଗଲା। ତାପରେ ସମପାର୍ଶ୍ୱସ୍ଥ ସରଳକରଣ। ସମପାର୍ଶ୍ୱସ୍ଥ ସରଳକରଣ ଅର୍ଥାତ୍ ଗୋଟିଏ ପାର୍ଶ୍ୱରେ ଯେତିକି ସରଳ ହେଇପାରିବ। ଯଦି ଯୋଗ କରିବାର ଅଛି ଯୋଗ କରିବା, ଯଦି ବିଯୋଗ କରିବାର ଅଛି ବିଯୋଗ କରିବା, ଆବଶ୍ୟକ ସ୍ଥଳରେ ଯଦି ଗୁଣନ ଥାଏ ଗୁଣନ କରିବା, ଆବଶ୍ୟକ ସ୍ଥଳରେ ହରଣ କରିବାକୁ ହେଲେ ହରଣ କିନ୍ତୁ ଏଇଠି ମନେ ରଖ ପିଲାମାନେ ଯେ ସମୀକରଣରେ ସଦା ସର୍ବଦା ଆମର ଯଦି ଆବଶ୍ୟକ ପଡ଼େ ସମାନ ସଂଖ୍ୟା ଯୋଗ କରିବା, ଯଦି ଯୋଗ କରିବା ଉଭୟ ପାର୍ଶ୍ୱରେ ଯୋଗ କରିବା, ସମାନ ସଂଖ୍ୟାକୁ ଉଭୟ ପାର୍ଶ୍ୱରେ ବିଯୋଗ କରିବା ବା ସମାନ ସଂଖ୍ୟାକୁ ଉଭୟ ପାର୍ଶ୍ୱରେ ଗୁଣନ କରିବା ବା ହରଣ କରିବା ଯଦି ଆବଶ୍ୟକ ପଡ଼େ, ଯେଉଁଠି ଆବଶ୍ୟକ ହେବ ମୁଁ ସେଇଠି କହିବି, ସମୀକରଣ ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ।
କରିବା।
ସମୀକରଣ ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ଅର୍ଥାତ୍ ସମାନ ସଂଖ୍ୟା ଯଦି ଆମେ ସମପାର୍ଶ୍ୱରେ, ଏଇଟା ନାହିଁ, ଏଇଟା ମୁଁ ବୁଝେଇଦେଲି। ପ୍ଲସ୍ କରିବେ ପ୍ଲସ୍ କରିବା, ମାଇନସ୍ କଲେ ମାଇନସ୍ କରିବା, ଗୁଣନ କଲେ ଗୁଣନ କରିବା, ହରଣ କଲେ ହରଣ କରିବା। କିନ୍ତୁ ଏଇଠି ମନେ ରଖ ଯେ ଗୋଟେ ସମାନ ସଂଖ୍ୟାକୁ ଉଭୟ ପାର୍ଶ୍ୱରେ ଯୋଗ କଲେ, ଯଦି ଯୋଗ କରିବ ଦୁଇ ପାର୍ଶ୍ୱରେ ଯୋଗ କରିବ, ଯଦି ବିଯୋଗ କରିବ ଉଭୟ ପାର୍ଶ୍ୱରେ ବିଯୋଗ କରିବ, ଯଦି ଗୁଣନ କରିବ ଉଭୟ ପାର୍ଶ୍ୱରେ ଗୁଣନ କରିବ, ଯଦି ହରଣ କରିବ ଉଭୟ ପାର୍ଶ୍ୱରେ ହରଣ କରିବ, ତେବେ ସମୀକରଣ ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ବୁଝି ହେଉଛି? ବର୍ତ୍ତମାନ ଦେଖିବା ଆମେ ବାମ ପାର୍ଶ୍ୱକୁ ଆମେ ଯଦି ସରଳ କରିବା କେତେ ପାଇବା? Minus x plus 6x, minus x plus 6x କେତେ ହେବ? ମାଇନସ୍ x plus 6x କିଏ କହିବ? କହ କୃଷ୍ଣାନନ୍ଦ।
Plus 5x।
Plus 5x। ବୁଝି ହେଉଛି ନା?
ହଁ।
Is equal to ଡାହାଣ ପାର୍ଶ୍ୱ କେତେ ହେବ କିଏ କହିବ? ତୁମେ କହ, ତୁମେ କହ, ତୁମେ କହ, କେତେ ହେବ ଡାହାଣ ପାର୍ଶ୍ୱ? କାହିଁକି ନା ତୁମ ନାଁ ବେବି ଭୋଇ। କହ, 7 ପ୍ଲସ୍ 3 କେତେ ହେବ?
Minus
7 plus 3।
9, 10.
ଭୁଲ କହୁଛ। କୋଉଟା ଠିକ, 9 କି 10?
10.
10। କାହିଁ ଘବରଉଛ? 7 ଯୋଗ 3, 7 ଯୋଗ 3 କେତେ ହେବ?
10।
10। ଭୁଲ ହୁଏ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ, ଜାଣିବା ଆମେ। ବର୍ତ୍ତମାନ 5x is equal to 10 ମିଳିଛି।
5x is equal to 10 ହେଇଛି ନା? ବୁଝି ହେଉଛି? ବର୍ତ୍ତମାନ କ'ଣ କରିବା କି କହିପାରିବ? ତୁମେ ତ ପଢ଼ି ସାରିଛ ନା, ନବମ ଶ୍ରେଣୀରେ ପଢ଼ି ସାରିଛ।
ହଁ।
ବର୍ତ୍ତମାନ କ'ଣ କରାଯିବ କହ ଶୁଭମ, କହ।
X is equal to 10 by 5.
କ'ଣ କରାଗଲା ସେଇଟା ଜାଣିବା କଥା। ଆମେ ସମୀକରଣ ସମାଧାନ କରିବା ସମୟରେ କାହାର ମୂଲ୍ୟ ଖୋଜୁଛୁ ଆମେ?
X ର ମୂଲ୍ୟ।
ଅଜ୍ଞାତ ରାଶିର ମୂଲ୍ୟ ଖୋଜୁଛୁ ଆମେ କି ନୁହେଁ? କାହାର ମୂଲ୍ୟ ଖୋଜୁଛୁ ଆମେ? ଅଜ୍ଞାତ ରାଶିର ମୂଲ୍ୟ ଖୋଜୁଛୁ। ଏଇଠି ଆମର ବାମ ପାର୍ଶ୍ୱରେ x ସହିତ 5 ଗୁଣନ ହେଇକିରି ଅଛି। ୟାକୁ ଯଦି ଆମେ ଅଲଗା କରିଦେବା, କାହାକୁ?
5।
5କୁ, ତେବେ ଆମେ x ର ମୂଲ୍ୟ ପାଇଯିବା। କେମିତି ଅଲଗା କରିବା? ବାମ ପାର୍ଶ୍ୱରେ ଇଏ କ'ଣ ହେଇଛି?
ଗୁଣନ।
ଗୁଣନ ହେଇଛି। ୟାକୁ ଡାହାଣକୁ ନେଇଯିବା।
ହରଣ।
ହରଣ ହବ। କାହା ସହିତ ହରଣ ହବ?
10।
10 ଡିଭାଇଡେଡ୍ ବାଇ
ହଁ।
5।
କିମ୍ବା ଅନ୍ୟ ଅର୍ଥରେ ଆମେ ଯଦି ବୁଝିବା, କାହିଁକି ହରଣ କରିବା?
କାରଣ ସେଠାରେ ଗୁଣନ ହେଇକି ଅଛି।
ନାଇଁ, x ର 5 ଗୁଣ, x ଟା ଗୋଟେ ସଂଖ୍ୟା ହବ ନା?
ହଁ।
ଗୋଟିଏ ସଂଖ୍ୟାର 5 ଗୁଣ। ବୁଝ ପ୍ରଶ୍ନଟି। ଆମେ ପରିମିତି ପାଠରେ, ଆମର ପାଟିଗଣିତ ପାଠରେ ପଢ଼ିଛୁ ଆମେ ଯେ ଗୋଟିଏ ସଂଖ୍ୟାର 5 ଗୁଣ 10 ହେଲେ, ପଢ଼ିଛୁ ନା ଆମେ?
ହଁ।
ପାଟିଗଣିତରେ ପଢ଼ିଛୁ। ଏମିତି ଗୋଟିଏ ସଂଖ୍ୟା କହ ଯାହାର 5 ଗୁଣ 10 ହବ। ଏ କହ, କହ, କହିଲେ ନା କହ। 2। କେମିତି ଜାଣିଲା ଆମେ?
10ରୁ 5 ହରଣ କରିକି।
10ରୁ 5 ହରଣ କରିବା କି 10ରୁ 5 ଦ୍ୱାରା ହରଣ କରିବା?
10ରୁ 5 ଦ୍ୱାରା।
ଗୋଟିଏ ସଂଖ୍ୟାର 5 ଗୁଣ, ମୋର ପ୍ରଶ୍ନଟି ବୁଝ, ଗୋଟିଏ ସଂଖ୍ୟାର 5 ଗୁଣ ସମାନ 10, ତେବେ ସଂଖ୍ୟାଟି କେତେ?
2।
କେମିତି ଜାଣିଲ? 10 ବାଇ 5 କହିଦେଲ। ଏଇ ସମୀକରଣ ଆମେ କ'ଣ କହୁଛୁ? ବାମ ପାର୍ଶ୍ୱରେ ଗୁଣନ ହେଇଥିଲେ ଡାହାଣ ପାର୍ଶ୍ୱକୁ ଗଲେ ପ୍ରକୃତରେ ତାହା ଆମେ ବୁଝିବା ପାଇଁ କରାଯାଉଛି, ନହେଲେ ଆମେ ଏଇଟା ଜାଣିଛେ କି ନୁହେଁ?
ହରଣ।
5x is equal to 10 ହେଲେ x is equal to କେତେ ହେବ? 10 ବାଇ 5। ସେହିପରି ଗୋଟିଏ ସଂଖ୍ୟାର 7 ଗୁଣ, ମନେ ରଖ ପିଲାମାନେ ପ୍ରଶ୍ନ, ଗୋଟିଏ ସଂଖ୍ୟାର 7 ଗୁଣ 35 ହୁଏ, 35। ଗୋଟିଏ ସଂଖ୍ୟାର 7 ଗୁଣ 35 ହୁଏ, ସଂଖ୍ୟାଟି କେତେ? କହ, କହ, ବାରିକ କହିବା।
5।
କେମିତି ଜାଣିଲ?
35କୁ 7 ଦ୍ୱାରା ହରଣ କରିବି।
ଏ?
ହରଣ।
ଏ?
35କୁ 7 ଦ୍ୱାରା ହରଣ।
35କୁ 7। ଆମେ ଜାଣିଛୁ ଏଇଟା ପାଟିଗଣିତରେ ଏଇଭଳିଆ ପ୍ରଶ୍ନ ଗୁଡ଼ାକ ତୁମେ ଷଷ୍ଠ, ସପ୍ତମ ଶ୍ରେଣୀ, ପଞ୍ଚମ ଶ୍ରେଣୀରେ ମଧ୍ୟ ପଢ଼ିଛ।
ହଁ।
ତେବେ ଏଇଠି ଆମେ କ'ଣ କରିବା? X is equal to କେତେ ହବ?
10 by 5.
10 by 5।
5।
ଅତଏବ x is equal to କେତେ ହବ?
2.
2।
X is equal to ତେବେ ବର୍ତ୍ତମାନ ମୁଁ ପ୍ରଶ୍ନଟି ପଚାରିବି।
2।
ଆମେ ଯେଉଁ ଗୋଟେ ସମୀକରଣ ନେଇଥିଲେ, ଆମେ ଗୋଟେ ସମୀକରଣ ନେଇଥିଲେ ନା, ସେହି ସମୀକରଣର ବୀଜ କେତେ? ହାତ ଉଠାଅ, ହାତ ଉଠାଅ। ସମୀକରଣର ବୀଜ କେତେ ହବ? ଆମେ ଗୋଟେ ସମୀକରଣ ଆରମ୍ଭରୁ ନେଇଛେ ନା, ସେ ସମୀକରଣର ବୀଜ କେତେ?
2।
ମୁଁ ପଚାରିବି ପରେ ହାତ ଉଠା ବୋଲି କହୁଛି। କିଏ କହିବ? ଧନିଷ୍ଠା।
2।
2। କାହିଁକି? କାହିଁକି କୃଷ୍ଣାନନ୍ଦ କହ।
କାରଣ ସେ ସମୀକରଣଟି 2 ଦ୍ୱାରା ସିଦ୍ଧ ହେଉଛି।
ହେଉଛି କି ନାହିଁ ପରୀକ୍ଷା କରି ଦେଖିବା ପ୍ରଥମରେ। ହେଉଛି କି ନାହିଁ ପରୀକ୍ଷା କରି ଦେଖିବା, ଆମର ଉତ୍ତରଟି ଠିକ ଅଛି ନା ସମୀକରଣ ବୀଜ ଆମେ ଭୁଲ ବାହାର କରିବା, ଟିକେ ପରୀକ୍ଷା କରିବା। ତୁମେ କ'ଣ କର, ଗୋଟେ ପ୍ରଶ୍ନକୁ ସମାଧାନ କଲା ସମୟରେ ଉତ୍ତର ତ ବାହାରିଯିବ। ଉତ୍ତର ଲାଗିଛି କି ନା ବହିର ପଛପଟକୁ ଓଲଟାଉଥା, ସେମିତି କରିବେ ନାଇଁ? ସେମିତି କରିବା ନାହିଁ।
ଆମେ ନିଜେ କାଢ଼ିବା ଏଠାରେ।
ପ୍ରଶ୍ନଟା ତ ଆମେ ନିଜେ ତିଆରି କରିଛେ ନା, ଏଇଠି ପରୀକ୍ଷା କରି ଦେଖିବା। ଯଦି ଠିକ ଅଛି, ଉଭୟ ପାର୍ଶ୍ୱ ଯଦି ସମାନ ହେଉଛି, ସମୀକରଣ ଯଦି ସିଦ୍ଧ ହେଉଛି, ତାହେଲେ ଆମର ଉତ୍ତର ଠିକ ଅଛି। ଦେଖିବା, 2 ଇଣ୍ଟୁ 2 କେତେ ହେବ?
4।
4 ହେଲା ନା?
ହଁ।
2 ଇଣ୍ଟୁ 2 4। 2 ପ୍ଲସ୍ 1 କେତେ?
3।
3 ହେବ। 2 ପ୍ଲସ୍ 1 3 ହେବ।
ହଁ।
ଇଣ୍ଟୁ 3 କେତେ ହେବ?
9।
ତାହେଲେ ବାମ ପାର୍ଶ୍ୱଟି ହେଲା 4 minus 9
9 is equal to
is equal to ହେଉଛି କି ନାହିଁ ଦେଖିବା, ତାପରେ is equal to ଦେବା ନା। ଇଏ ହେଲା 2। ଇଏ 2। 2 ମାଇନସ୍ 1ଟା କେତେ ହେବ?
1।
2 ମାଇନସ୍ 1ଟା 1 ହେବ। 1 ଇଣ୍ଟୁ 7ଟା ହେବ ମାଇନସ୍ 7।
ମାଇନସ୍ 7।
ତାହେଲେ 2 ମାଇନସ୍ 7 ହେବ, ଉଭୟ ପାର୍ଶ୍ୱ ସମାନ ହେବ।
ହଁ।
4 ମାଇନସ୍ 9 କେତେ?
Minus 5।
-5। 2 ମାଇନସ୍ 7 କେତେ?
-5।
ତେବେ ଠିକ ଅଛି। ଆମର ବିଜୟଟି ସଠିକ ଅଛି। ଏଥିରେ ସମାନ ହଉଛି ନା? ଉଭୟ ପାର୍ଶ୍ୱ ସମାନ ହଉଛି, ମାନେ ସମୀକରଣ ସିଦ୍ଧ ହଉଛି। ଆମର ଉତ୍ତରଟି ଏହା ଜାଣିଥିଲ କି?
ଠିକ ଅଛି।
ତୁମେ କ'ଣ କର, ସେ ପଛପଟେ ଅଛି ବହିର ନା, ବହିର ପଛପଟେ ଅଛି ଉତ୍ତର। ଯୋଉ ଉତ୍ତର ବାହାର କଲ, ସେ ଉତ୍ତରକୁ ତୁମେ ଠିକ ହେଇଛି କି ନାଇଁ ଦେଖୁଥିଲ। ସ୍ଥଳ ବିଶେଷରେ କ'ଣ ହୁଏ, ପାଠ୍ୟପୁସ୍ତକରେ ମଧ୍ୟ ଉତ୍ତର ଭୁଲ ଥାଏ, ଜାଣିଛ କି ନାହିଁ? କିନ୍ତୁ ଆମେ ନିଜେ ଯଦି ଠିକ ହେଇଯିବା, ଉତ୍ତର ସହିତ ଆମର କୌଣସି ସମ୍ପର୍କ।
ନାହିଁ।
ତେବେ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବ, ସବସ୍କ୍ରାଇବ୍ କରିବ। ଯେଉଁମାନେ ନୂଆ ଜଏନ୍ କରିଛ ବିବି ମ୍ୟାଥ୍ ଗ୍ରୁପ୍ସରେ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହେବେ। ଅନ୍ୟ ପିଲାମାନେ ଉପକୃତ ହେଲେ ମୁଁ ଯେଉଁ ପରିଶ୍ରମ କରିଛି ତାହା ମୁଁ ନିଶ୍ଚିତ ଭାବେ ସଫଳ ହେବି। ତେବେ ଆଗକୁ ଯିବା, ଏଇଠି ରହିବା ନାହିଁ। ତେବେ ଆମେ ପାଇଯାଇଛେ x is equal to 2 କିପରି ସମାଧାନ କରାଯାଇଛି। ତାପରେ ଦେଖିବା, ଏଠି ପଞ୍ଚମ ସୋପାନ ସରିଛି ନା, ସମପାର୍ଶ୍ୱସ୍ଥ ସରଳକରଣ। ତାପରେ ଆବଶ୍ୟକ ସ୍ଥଳେ ବଜ୍ର ଗୁଣନ। ଆବଶ୍ୟକ ସ୍ଥଳେ ବଜ୍ର ଗୁଣନ। ଆମର ଏଇଠି ବଜ୍ରଗୁଣର ଆବଶ୍ୟକତା ନାହିଁ, ଅବଶ୍ୟ ଅଛି ଯଦି ବୁଝିବା ଅଛି। ଆବଶ୍ୟକ ସ୍ଥଳେ ବଜ୍ର ଗୁଣନ। ଏଇଠି ମୁଁ ଏ ବଜ୍ରଗୁଣନ ବୁଝେଇବା ପାଇଁ ଆଗଟା ବୁଝିଯାଇଛ। ମୁଁ କୋଉ ସୋପାନକୁ ଯାଉଛି ଲକ୍ଷ୍ୟ କର ପିଲାମାନେ। ଏଇ ଯୋଉ 5x ପାଇଛେ, ଏହା କି ସଂଖ୍ୟା? ଏଇଟା କି ସଂଖ୍ୟା? ଏହା ପରିମେୟ ସଂଖ୍ୟା ହେବ କି ନାହିଁ? ଆମେ ପଢିଛେ ଅଷ୍ଟମ ଶ୍ରେଣୀରେ, ସମସ୍ତ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଅଟନ୍ତି, ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ଅଟନ୍ତି କି ନୁହେଁ? ପଢିଛ ନା? କାରଣ ତୁମେ ଜାଣିଛ n is subset of Z is subset of Q is subset of R। ଏହା ପଢ଼ା ହେଇଛି ନା ଅଷ୍ଟମ ଶ୍ରେଣୀରେ? ଆମେ ଅଷ୍ଟମ ଏବଂ ନବମକୁ ମିଶେଇକିରି ଯେତିକି ପାଠ ଅଛି ସବୁକୁ ଆଲୋଚନା କରୁଛି। ତାପରେ ଆମେ ଦଶମ ଶ୍ରେଣୀକୁ ତେବେ ଗଣନ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ଭିତରେ ଅଛନ୍ତି।
ଯିବା।
ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ରେ ଅଛନ୍ତି। ପରିମେୟ ସଂଖ୍ୟା ସେଟ୍ ଗୁଡ଼ିକ, ପରିମେୟ ସଂଖ୍ୟା ଗୁଡ଼ିକ ବାସ୍ତବ ସଂଖ୍ୟା ଭିତରେ ଅଛନ୍ତି। ତେବେ ଇଏ ଗୋଟିଏ ଆମର ଯଦି ଗଣନ ସଂଖ୍ୟା ହୁଏ, ସେ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଯଦି ପୂର୍ଣ୍ଣ ସଂଖ୍ୟା ହେଇଥିବ, ସେ ପରିମେୟ ସଂଖ୍ୟା ହେଇଥିବ। ଆମେ ୟାକୁ ପରିମେୟ ରୂପରେ ଲେଖିବା। ପରିମେୟ ରୂପରେ ଲେଖିଲେ ଇଏ ହେବ 5x by 1 ଲେଖିପାରିବା ନା? 5x 5x by 1 ଲେଖିପାରିବା। It is equal to 10କୁ ଆମେ 10 by 1 ଲେଖିପାରିବା। କିଛି ଭୁଲ ହବ? ଏମିତି ଲେଖିଲେ କିଛି ଭୁଲ ହବ? ତେବେ ଏଇ ଯୋଉ ବଜ୍ରଗୁଣନ କଥା, ୟା ବୁଝେଇବା ପାଇଁ ମୁଁ ଏଠି ହର ନେଇଗଲି 1। ବଜ୍ରଗୁଣନ କାହାକୁ କୁହାଯାଉଛି? ମନେ କରାଯାଉ ଦୁଇଟି ଭଗ୍ନାଂଶ ଯଦି ସମାନ ହୁଅନ୍ତି ବା ଦୁଇଟି ପରିମେୟ ସଂଖ୍ୟା ସମାନ ହୁଅନ୍ତି, a by b is equal to c by d, a by b is equal to c by d ମନେ କରାଯାଉ ଅଛି କୌଣସି ଜାଗାରେ, ମାନେ ବାମ ପାର୍ଶ୍ୱରେ ଗୋଟେ ଭଗ୍ନାଂଶ ଅଛି, ଡାହାଣ ପାର୍ଶ୍ୱରେ ଗୋଟେ ଭଗ୍ନାଂଶ ଅଛି। ତାକୁ ଆମେ ଯଦି ସରଳ କରିବା ପାଇଁ ଚାହିଁବା, ବଜ୍ରଗୁଣନ କରିବା, କ୍ରସ୍ ମଲ୍ଟିପ୍ଲିକେସନ ଯାହାକୁ କୁହାଯାଉଛି। ବଜ୍ରଗୁଣନ କ'ଣ?
ଏ ଦ୍ୱାରା ଡି କୁ ଗୁଣନ କରାଯାଏ।
ଏ କୁ
ବି ଦ୍ୱାରା।
ଡି ସହିତ ଗୁଣନ ହେବ।
ସେଇ ଲବ ହର ଦ୍ୱାରା ଏବଂ ଏ ହର ଲବ ଦ୍ୱାରା।
ବାମର ଲବ ଡାହାଣର ହର ସହିତ ଗୁଣନ ହେବ ଏବଂ ବାମର ହର ଡାହାଣର
ଲବ ସହିତ ଗୁଣନ ହେବ।
ଏହାକୁ କୁହାଯାଉଛି ବଜ୍ର ଗୁଣନ। ଏଇ ଦୁଇଟା ଗୁଣନ। ତାହେଲେ ଆମେ କେତେ ପାଇବା?
A into D.
A into D, AD B into C, BC।
is equals to
ଏହା ହେଉଛି ବଜ୍ର ଗୁଣନ ପାଇଁ ନିୟମ କି ନୁହେଁ? ଏହା ହେଉଛି ବଜ୍ରଗୁଣନ ପାଇଁ ନିୟମ। ତେବେ ଏଇଠି ଆମେ ଯଦି ବଜ୍ରଗୁଣନ କରିବା, 5x କାହା ସହିତ ଗୁଣନ ହେବ?
1।
1। ସେଇ 5x ମିଳିବ।
ହଁ।
ନାଇଁ?
ହଁ।
ବଜ୍ରଗୁଣନ ବୁଝେଇବା ପାଇଁ କେବଳ ଏଇଭଳିଆ ଲେଖିଛି।
ହଁ।
ବଜ୍ରଗୁଣନ ବୁଝେଇବା ପାଇଁ କେବଳ ଏଇଭଳିଆ ଲେଖିଛି। ତାପରେ ଏଇ ହରଟି
10।
ହର ଡାହାଣ ପାର୍ଶ୍ୱ ଲବ ସହିତ ଗୁଣନ ହେବ, 10 ଇଣ୍ଟୁ 1 10 ହେବ। ପୁଣି ଆଗକୁ ଯିବା ଆମେ। ଆଗରେ ଆମେ ପାଇଯିବା x equal to କେତେ ମିଳିଥିଲା? X is equal to 10 by 5 is equal to
10 by 5. 2।
ତାପରେ ଏଇଠି ଗୋଟେ ଅଛି 7 ନମ୍ବର ପଏଣ୍ଟରେ, ଅଜ୍ଞାତ ରାଶିର ଧନାତ୍ମକ ମାନ ନିର୍ଣ୍ଣୟ। ମାନେ ଆମେ ଯେ ପର୍ଯ୍ୟନ୍ତ ବାମ ପାର୍ଶ୍ୱରେ ଅଜ୍ଞାତ ରାଶିର ଧନାତ୍ମକ ମାନ ପାଇନାହୁଁ, ସେ ପର୍ଯ୍ୟନ୍ତ ଆମର ସମାଧାନ ସରି ନାହିଁ। ଏଇଠି ଆମର ଧନାତ୍ମକ ମାନ ମିଳିଯାଇଛି, ସିଧାସଳଖ ମିଳିଯାଇଛି। X is equal to 10 by 5 is equal to 2। ତେବେ ଏଇ ସୋପାନର ଆବଶ୍ୟକ ପଡ଼ିନାହିଁ। ଏଇ ସୋପାନର ଆବଶ୍ୟକତା ପାଇଁ ଆମେ ଅନ୍ୟ ଏକ ଉଦାହରଣ ନେବା, ଛୋଟିଆ ଉଦାହରଣଟିଏ ନେବା, ଛୋଟିଆ ଉଦାହରଣଟିଏ ନେବା। ଏଇଟା ବୁଝି ଯାଇଛି? ବର୍ତ୍ତମାନ ଗୋଟେ ଛୋଟିଆ ଉଦାହରଣ ନେବା। ଗୋଟେ ଉଦାହରଣ ଦିଆଯାଉ। X minus 4 is equal to 5x minus 24। ଗୋଟେ ସୋପାନରେ ମିଳିଛି ଆମକୁ x minus 4 is equal to 5x minus
24।
ତାକୁ ସମାଧାନ କରିବା, ତାକୁ ସମାଧାନ କରିବା। ବୁଝିପାରୁନା କି ପଟେ? ବୁଝି ହେଉଛି କି ନାହିଁ? ବୁଝି ହେଉଛି ତ? ନ ବୁଝିଲା ପରେ ଦେଖୁଛ ତ, ତେଣୁ ମୁଁ ପଚାରିଲି। ଗୋଟେ ସମୀକରଣ ଆମେ ପାଇଛେ x minus 4 is equal to 5x minus 24। ପ୍ରଥମେ କ'ଣ କରିବା? ଆମର ପ୍ରଥମ କାମ କ'ଣ?
ଅଜ୍ଞାତ ଏବଂ ଜ୍ଞାତର।
ଏପଟେ ଆସ, ଫ୍ଲୋଚାର୍ଟକୁ ଆସ, ଆଲଗୋରିଦମକୁ ଆସ।
ବନ୍ଧନୀ ଅପସାରଣ।
ଅଛି କି?
ନାହିଁ।
ଆଗକୁ ଯିବା। ସଦୃଶ ପଦମାନଙ୍କର ସମଷ୍ଟି ଗୋଟିଏ ପାର୍ଶ୍ୱରେ ଅଛନ୍ତି କି ସଦୃଶ ପଦ? ଦେଖ, ଲକ୍ଷ୍ୟ କର।
ନାହିଁ।
ଆଗକୁ ଚାଲ। ଅଜ୍ଞାତ ରାଶି ବାମ ପାର୍ଶ୍ୱରେ ରଖିବା। ମିଶିକିରି ଅଛନ୍ତି ନା? ଅଜ୍ଞାତ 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 ଅଛି। ଗୋଟେ ପାର୍ଶ୍ୱ ରଖିବା। ତାକୁ ରିଭିଜନ କରିଦେଉଛେ ଆମେ। କୋଉ ସୋପାନକୁ ଯାଇଛି? ପାର୍ଶ୍ୱ ପରିବର୍ତ୍ତନ ହବ ବର୍ତ୍ତମାନ। ଇଏ ବାମରେ ଅଛି, ବାମରେ ରହିବ, ୟାର କୌଣସି ପରିବର୍ତ୍ତନ ହବ ନାହିଁ। ଇଏ ଜ୍ଞାତ ରାଶି ଡାହାଣକୁ ଯିବ ନାଇଁ? ଡାହାଣରେ ଅଛି 5x, ରହିବ କି? ଡାହାଣରେ ରହିବ?
ନାହିଁ।
ବାମକୁ ଆସିବ ନା? କେତେ ହେବ ଅଙ୍କିତ ଶତପଥୀ କହ, ବସିକି କହ, ବସିକି।
Minus 5x.
Minus, ଇଏ ବାମକୁ ଆସିଗଲା, ମାଇନସ୍ ହେଇଗଲା, କାରଣ ଏ ଡାହାଣ ପଟରେ ପ୍ଲସ୍ ଅଛି, ବାମକୁ ଆସିଲେ ମାଇନସ୍ ହବ।
ମାଇନସ୍।
It is equal to, ଇଏ ଡାହାଣରେ ଅଛି, ମାଇନସ୍।
24।
ଆଉ କାହାକୁ ଭୁଲିଛେ କି ଆମେ?
Minus 4.
କାହାକୁ ଭୁଲିଗଲା?
Minus 4.
ସେପଟେ ରହିଯାଇଛି ନା? ତାକୁ ଆଣିବା। ତାକୁ ଆଣିଲେ କେତେ ହବ ଆଲିସା?
Plus 4.
ଏ ଡାହାଣ ପଟେ କେତେ ହେବ?
Plus 4.
Very good, plus. ଗତକାଲି ଆବସେଣ୍ଟ ଥିଲା ନା, ତାକୁ ପ୍ରଶ୍ନ ପଚାରୁ ନଥିଲି ଏପର୍ଯ୍ୟନ୍ତ। ବୁଝିହେଲା? ତାହେଲେ +4 ହବ।
Implies that x minus 5x କେତେ ହେବ? X minus 5x, x minus 5x। କେତେ ଜଣ ହାତ ଉଠେଇଲେ? ଶୁଭମ କହିବ, ହାତ ଉଠେଇ ନାହିଁ। X minus 5x କେତେ ହେବ?
Minus 4x.
Minus 4x। ହାତ ଉଠେଇବା ଲାଜ ଲାଗୁଛି କାଁ? X minus 5x is equal to minus 4x।
4x.
ଇଏ କେତେ ହେବ? Minus 24 plus 4। କହ, ତୁମେ କହ।
Minus 20.
Minus ସହଜ ଅଛି ନା? ବୁଝିଗଲେ ସହଜ କି ନାହିଁ?
ହଁ।
ବାମ ପାର୍ଶ୍ୱରେ କେତେ ଗୁଣନ ହେଇଛି?
ମାଇନସ୍ 4 x ସହିତ।
ନାଇଁ, ସେ ମାଇନସଟା ଥାଉ, 4 ଗୁଣନ ହେଇକି ଅଛି।
ହଁ।
4 କୁ ଡାହାଣକୁ ନେଇଯିବା।
Plus minus x equals to
ଏଇଠି minus x is equal to minus 20 4 is equal to କେତେ ହେବ?
minus 20 by 4.
ମାଇନସ୍ ହରଣ ପ୍ଲସ୍, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ମାଇନସ୍ ହରଣ ପ୍ଲସ୍, କି ଚିହ୍ନ ମିଳିବ?
Minus.
Minus is equal to କେତେ ହେବ? Minus 5।
5.
Minus x is equal to minus 5। ଇଏ ଆମର ଉତ୍ତର ହେବ କି?
ନାଇଁ।
ଏଇ ସପ୍ତମ ପଏଣ୍ଟକୁ ବୁଝେଇବା ପାଇଁ ଏଇ ଉଦାହରଣଟି କ'ଣ କହିଛି? ଅଜ୍ଞାତ ରାଶିର ଧନାତ୍ମକ ମାନ ନିର୍ଣ୍ଣୟ କରିବା, ତାପରେ ଯେ ଆମ ସମାଧାନ ସମ୍ପୂର୍ଣ୍ଣ ହେବ, ତାପରେ ଯେ ଆମର ସମାଧାନ ସମ୍ପୂର୍ଣ୍ଣ ହେବ। ବୁଝି ହେଉଛି? ତେବେ ଅଜ୍ଞାତ ରାଶିର କି ମାନ ମିଳିଛି ଆମକୁ?
ଋଣାତ୍ମକ।
ଋଣାତ୍ମକ ମାନ ମିଳିଛି, ମାଇନସ୍ ଅଛି, ନେଗେଟିଭ ଅଛି କି ନୁହଁ? ତେବେ ଏଟାକୁ ପ୍ଲସ୍ କରିବା। କେମିତି ପ୍ଲସ୍ ହେବ?
ସେ ମାଇନସ୍ ମାଇନସ୍, ଯେଉଁ ମାଇନସ୍ ଏକ୍ସ ଦ୍ୱାରା ଗୁଣନ ହେଉଛି, ତାକୁ ଡାହାଣ ପାର୍ଶ୍ୱକୁ ଆଣିବା।
ନା, ସେମିତି ନୁହଁ। ଆମେ ୟାକୁ ପ୍ଲସ୍ କରିବାକୁ ହେଲେ ଆମକୁ -1 ଗୁଣନ କରିବାକୁ ପଡ଼େ। ଆମେ କରିଦେଉଛୁ, କିନ୍ତୁ ତାର ନିୟମଟି ଆମେ ଜାଣିନା କି ନୁହେଁ?
ହଁ।
କେମିତି କରୁଛୁ ମୁଁ କହିବି, କିନ୍ତୁ ପ୍ରକୃତ ନିୟମଟି ବାମ ପାର୍ଶ୍ୱରେ -1 ଗୁଣନ ହେବ ଏବଂ ଯଦି ଗୁଣନ କରିବା, ଉଭୟ ପାର୍ଶ୍ୱରେ ଗୁଣନ କରିବା। କହିଥିଲି ନା, ଆବଶ୍ୟକ ସ୍ଥଳେ ଯଦି କିଛି ଗୁଣନ କରିବାକୁ ହୁଏ, ଉଭୟ ପାର୍ଶ୍ୱରେ ଗୁଣନ କରାଯିବ। ତେବେ ଏଇଠି କେତେ ଗୁଣନ କରିବା?
Minus 1.
-1 ଉଭୟ ପାର୍ଶ୍ୱରେ। ବୁଝିଦିଅ, ନିୟମଟି ବୁଝିଦିଅ, କିନ୍ତୁ ଲେଖିବା ଜରୁରୀ ନାହିଁ। Minus x into -1, ଡାହାଣ ପଟେ ଅଛି -5 into -1।
Minus
Minus x ଏବଂ -1 ଗୁଣନ କଲେ କେତେ ହେବ?
Plus x.
Plus x. -5 ଏବଂ -1 ଗୁଣନ କଲେ କେତେ ହେବ?
Plus 5.
ଲେଖିବା ନାହିଁ ପ୍ଲସ୍ କି ଲେଖିବା ନାଇଁ? ଲେଖିଲେ ଗଲେ, ନ ଲେଖିଲେ ମଧ୍ୟ ଚଳିବ। ତେବେ ଆମେ ଏଇ ସୋପାନ ପରେ ଡାଇରେକ୍ଟ ଏଇଟାକୁ ଲେଖିଦେଉଛୁ ନା?
ହଁ।
ଏଇ ସୋପାନ ପରେ ଡାଇରେକ୍ଟ ଆମେ ଏଇଟାକୁ ଲେଖିବା, କିଛି ଭୁଲ ହେବ ନାହିଁ। କିନ୍ତୁ ନିୟମଟି ତୁମେ ଜାଣିପାରିବ, ନିୟମଟି ତୁମେ ବୁଝିପାରିବ, ସେଥିପାଇଁ ମୁଁ ଏଇଠି -1 ଗୁଣନ ହେଉଛି ବୋଲି କହିଦେଲି। ମନେ ରହିଲା? ବୁଝିଲ? ବର୍ତ୍ତମାନ ଦେଖିବା, ଆମେ ଦଶମ ଶ୍ରେଣୀର ସିଲାବସକୁ ଯିବା ପୂର୍ବରୁ ଆଉ କେତୋଟି ଜିନିଷ ଜାଣିବାକୁ ପଡ଼ିବ। ମୁଁ କହିଥିଲି, ଆମ ସରଳ ସମୀକରଣ ସାଧାରଣ ରୂପ ହେଉଛି ax plus b is equal to 0। Ax plus b is equal to
0.
ଏଇଟା କି ସମୀକରଣ?
ସରଳ ସମୀକରଣ।
ସରଳ ସମୀକରଣ। କେତୋଟି ଅଜ୍ଞାତ ରାଶି ଅଛି?
ଗୋଟିଏ।
ଗୋଟିଏ ଅଛି।
ହଁ।
କୋଉଟା ସେ ଅଜ୍ଞାତ ରାଶିଟା?
X।
X। ଯଦି ଦୁଇଟି ଅଜ୍ଞାତ ରାଶି ରହେ, ଯଦି ଦୁଇଟି ଅଜ୍ଞାତ ରାଶି ରହେ, ସମୀକରଣ ରୂପ କିଭଳି ହେବ ସେଇଟା ଆମେ ଜାଣିବା। କିଭଳି ହେବ? Ax plus by plus c is equal to 0. Ax plus by plus c is equal to
0.
ବୁଝିହେଲା? ଏଇଠି ପ୍ରଥମରେ ଆମର ଗୋଟିଏ ଅଜ୍ଞାତ ରାଶି ଅଛି, ଏଇଥିରେ ଦୁଇଟା ଅଜ୍ଞାତ ରାଶି ଅଛି। ଇଏ ସରଳ।
ହଁ।
ଇଏ ସରଳ ହବ କି ନାହିଁ?
ହଉ, ସରଳ।
ସରଳ ହବ କି ନାହିଁ? ସରଳ ସମୀକରଣ ହବ କି ନାହିଁ?
ନାହିଁ।
ସରଳ ସମୀକରଣ ସଂଜ୍ଞା କ'ଣ ଧନିଷ୍ଠା କହିବେ? ହଁ, ସରଳ ସମୀକରଣ କାହାକୁ କୁହାଯାଏ କିଏ କହିବ? ବା ସମୀକରଣଟି କିଭଳି ହେଇଥିଲେ ତାକୁ ସରଳ ସମୀକରଣ କୁହାଯାଏ?
ଅଜ୍ଞାତ ରାଶିର ଘାତ 1 ଥିଲେ।
1 ଥିଲେ। ଏଇଠି କେତେ ଅଛି?
1।
ଏଇଠି କେତେ ଅଛି?
1।
ତ ନୁହେଁ କେମିତି କହିଲ? ନୁହେଁ କେମିତି କହିଲ?
ସେଥିରେ ଦୁଇଟି ଅଜ୍ଞାତ ରାଶି।
ଦୁଇଟି ଅଜ୍ଞାତ ରାଶି ଥାଉ, କିଛି କଥା ନାହିଁ। ଦୁଇଟି ଅଜ୍ଞାତ ରାଶି ଥାଉ, ସେଇଥିରେ ଆମ ସମ୍ପର୍କ ନାହିଁ। କିନ୍ତୁ ଘାତକୁ ଲକ୍ଷ୍ୟ କରିବା, ଅଜ୍ଞାତ ରାଶିର ଘାତ। ତେବେ ୟାର ନାଁ କ'ଣ ହବ? ଏଇ ସମୀକରଣ ନାଁ କ'ଣ ହବ?
ସରଳ।
ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏଟା କହିବା ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ
ସରଳ ସମୀକରଣ।
ସରଳ ସମୀକରଣ। ଏତେ ବଡ଼ ନାଁ କହିବା ପରିବର୍ତ୍ତେ ଆମେ କ'ଣ କହିଦଉଛୁ?
ସରଳ ସମୀକରଣ।
ସରଳ ସମୀକରଣ କହିଦଉଛୁ ଆମେ। ଏହାକୁ କହୁନାହୁଁ ଆମେ।
ତଳର ହେବ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ।
ହେଲା, ଜାଣି ପକାଇଲ ନା? ଏଇଟା କ'ଣ କହିବା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ
ସରଳ ସମୀକରଣ।
ଆଉ ଗତକାଲି ବା ଆମ ପୂର୍ବ ଭିଡ଼ିଓରେ x square minus 5x plus 6 is equal to 0 ଏହି ସମୀକରଣ ବିଷୟ ମଧ୍ୟ ଆଲୋଚନା କରିଥିଲେ ନା? ଏଇଟା କି ସମୀକରଣ?
ଦ୍ୱିଘାତୀ ସମୀକରଣ।
ପୁରା ନାଁ କ'ଣ ହବ ୟାର?
ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ।
ଭୁଲ କହିଲ। ହଁ, ଭେରି ଗୁଡ। ଏକ ଅଜ୍ଞାତ ରାଶି, ଧନିଷ୍ଠା ଠିକ କହୁଛି। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ୟାର ନାମକରଣ କ'ଣ ହବ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ହେଲା ନା? ସ୍ପଷ୍ଟ କ୍ଲିୟର ହେଇଗଲା ବର୍ତ୍ତମାନ। ତାପରେ ଆଉ ଗୋଟେ ଜିନିଷ ଜାଣିବାର ଅଛି ଆମର। ଆଉ ଗୋଟେ ଜିନିଷ ଜାଣିବାର ଅଛି ଯେ ସମୀକରଣ ସମାଧାନ କରିବା ପାଇଁ ଆମେ ଦ୍ୱିଘାତ ସମୀକରଣ, ଇଏ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଗୋଟିଏ ଦେଲେ ଚଳିବ, ଗୋଟିଏ ଦିଆଯାଇଥାଏ, ତାକୁ ଆମେ ଏଇ ସମୀକରଣ ସମାଧାନ କରିପାରିବା କି ନାହିଁ? ସମାଧାନ କରିହେବ ନା ଏଟାକୁ?
ହବ।
ସମାଧାନ କରିହେବ ଏଇଟା?
ହଁ।
କରିଛେ ନବମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀ ମଧ୍ୟ କରିଛେ।
ହଁ।
ଏଇ ସମୀକରଣକୁ ମଧ୍ୟ ଆମେ ସମାଧାନ କରିଛେ। କେମିତି ହେବ? Ax plus b is equal to 0। ଆମର a ଏବଂ b ଜ୍ଞାତ ରାଶି, ଜ୍ଞାତ ରାଶି ନା a ଏବଂ b ରେ? Implies that ax is equal to କେତେ ହେବ?
B.
Ax is equal to କେତେ ହେବ?
Minus b.
Minus ଇଏ ଡାହାଣକୁ ପଳେଇଗଲା। ଆମର ସେ ଆଲଗୋରିଦମ ଚାଲିଛି, ଏଇଥିରେ ମଧ୍ୟ ଏ ଆଲଗୋରିଦମ ଚାଲିଛି। X is equal to କେତେ ହେବ?
Minus b by a.
Minus b by a.
କିଏ କହିବ x is equal to? ହାତ ଉଠାଅ, ହାତ ଉଠାଅ। କହ ରେଶମା କେ କହ।
Minus b by a.
Very good. ଇଏ କେତେ ହେବ?
Minus b by a.
ସମାଧାନ ସରିଗଲା। ଆମକୁ କେତୋଟି ସମୀକରଣ ଦେଇଥିଲା? ଗୋଟିଏ। ଗୋଟିଏ ଅଜ୍ଞାତ ରାଶି, ଗୋଟିଏ ସମୀକରଣ ଦେଇଛି। କିନ୍ତୁ ଯଦି ଦୁଇଟି ଅଜ୍ଞାତ ରାଶି ରହେ, ସମାଧାନ କରିବା ପାଇଁ ଆମକୁ ଦୁଇଟି ସମୀକରଣ ଦେବ, ଦୁଇଟି ସମୀକରଣ ଦେବ। ଯଥା ଏଇଟାକୁ ଯଦି ଆମେ କରିବା a1x plus b1y plus c1, it is equal to 0। ଆଉ ଗୋଟେ ସମୀକରଣ ଦେଇଛି a2x plus b2y plus c2।
Equal to 0.
ଦୁଇଟି ଅଜ୍ଞାତ ରାଶି ଥିବାରୁ ଆମକୁ ଦୁଇଟି ସମୀକରଣ ଦେବ, ନହେଲେ ସମାଧାନ କରିହେବ
ନାହିଁ।
ତେବେ ଗୋଟିଏ ସମୀକରଣ ସହିତ ବୁଝ, ଗୋଟିଏ ସମୀକରଣ ସହିତ ଆଉ ଗୋଟିଏ ସମୀକରଣ ଦେଉଥିବାରୁ ୟାକୁ କୁହାଯାଏ, ଜାଣିଛ କ'ଣ? ସହ ସମୀକରଣ। କ'ଣ କି ସହ ସମୀକରଣ?
ସରଳ ସହ।
ସରଳ ସହ। ତାପରେ ଆମର ଦଶମ ଶ୍ରେଣୀର ସିଲାବସ୍ ଆରମ୍ଭ ବୁଝିହେଲା?
ହବ।
ବୁଝିପାରିଲ? ଏହା ସମାଧାନ ପାଇଁ ଯେହେତୁ ଦୁଇଟି ସମୀକରଣ ଦିଆଯାଏ, ଦୁଇଟି ଅଜ୍ଞାତ ରାଶି ଅଛି, ଦୁଇଟି ସମୀକରଣ ଦରକାର ହେବ, ତେଣୁକରି ୟାକୁ କୁହାଯାଏ ସରଳ ସହ ସମୀକରଣ। ଏବଂ ଇଏ ହେଉଛି ସରଳ ସହ ସମୀକରଣର, ଲେଖିଦେଉଛି, ଇଏ ହେଉଛି ସରଳ ସହ ସମୀକରଣର ଉଦାହରଣ। ଏହା କିପରି ସମାଧାନ କରାଯାଏ ତାକୁ ଆମେ ଦଶମ ଶ୍ରେଣୀ ସିଲାବସରେ ପଢ଼ିବା। ଆଚ୍ଛା ପିଲାମାନେ, ଏଇଠି ଗୋଟେ ପ୍ରଶ୍ନ ହେଲା, କେତୋଟି ଅଜ୍ଞାତ ରାଶି ଅଛି ଏଇଠି ଆମର? ଦୁଇଟି। କେତୋଟି ସମୀକରଣ ଦେଇଛି? ଦୁଇଟି। ଯଦି ତିନୋଟି ଅଜ୍ଞାତ ରାଶି ରହେ, ବୁଝିପାରୁଛ ମୁଁ କ'ଣ କହୁଛି? ଯେ ତିନୋଟି ଅଜ୍ଞାତ ରାଶି ଅଛି, ଗୋଟେ ସମୀକରଣରେ ତିନୋଟି ଅଜ୍ଞାତ ରାଶି ଅଛି, ତାକୁ ସମାଧାନ କରିବା ପାଇଁ ଆମକୁ କେତେଟା ସମୀକରଣ ଦରକାର ହେବ?
ତିନିଟି।
ତିନିଟି ନା? ବୁଝିପାରିଲେ କଥାଟା ଏହାକୁ? ଏଇଟା ଆଗ ହାଇସ୍କୁଲରେ ଥିଲା, ଏକ୍ସ ୱାଇ ଜେଡ୍ ତିନୋଟି ଅଜ୍ଞାତ ରାଶି ରହୁଥିଲେ, ତା ପାଇଁ ତିନୋଟି ସମୀକରଣ ଦିଆଯାଉଥିଲା। ଏବେ ତୁମର ସିଲାବସରେ ନାହିଁ, ସେ ବିଷୟରେ ବିଶଦ ଆଲୋଚନା କରିବା ନାହିଁ। ଉଚ୍ଚତର ଶ୍ରେଣୀରେ ଯଦି ଗଣିତ ପଢ଼ିବ, ୟା ଉପରେ ବିଶଦ ଭାବରେ ଥ୍ରୀ ଅନନୋନ୍ ଲିନିୟର ଇକ୍ୱେସନ୍ ତୁମେ ପଢ଼ିବ।
ସାର୍, ତାକୁ ଓଡ଼ିଆରେ କ'ଣ କୁହାଯାଏ?
ତିନି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ସରଳ ସହ ସମୀକରଣ ହେବ, କାରଣ ଗୋଟେ ସମୀକରଣ ସହିତ ଆଉ ଦୁଇଟା ସମୀକରଣ ଦେବ। ତିନି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହ ସମୀକରଣ, ତିନୋଟି ସମୀକରଣ ଦେବ ସେଇ ସ୍ଥଳରେ। ଆଗ ହାଇସ୍କୁଲରେ ଥିଲା, ବହୁତ ବର୍ଷ ପୂର୍ବରେ ଥିଲା ତିନି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ସମାଧାନ। ଏବେ ତୁମର ସିଲାବସରେ ନାହିଁ, ତା ବିଷୟରେ ଆଲୋଚନା କରିବା ନାହିଁ। ତେବେ ଆମେ ଦଶମ ଶ୍ରେଣୀ ସିଲାବସରେ ସରଳ ସହ ସମୀକରଣ ଏହି ରୂପରେ ପାଇବା, ଏହାକୁ ସମାଧାନ କରିବା। ପ୍ରଥମ ଅଧ୍ୟାୟ ସେଇଠୁ ଆରମ୍ଭ କରିବା। ତେବେ କୋଉ ଅଂଶରେ କିଛି ବୁଝି ହେଲା ନାହିଁ କି ପିଲାମାନେ ପଚାରିପାର?
ବୁଝିହେଲାନି।
ବୁଝି ହେଉଛି? ସ୍ପଷ୍ଟ ଭାବରେ ମୁଁ କହିଦେଇଛି, ବାରମ୍ବାର କହିଛି, ମନେ ଥିବ ନିଶ୍ଚିତ ଭାବରେ। ତେବେ ଭିଡ଼ିଓଟିକୁ ଯଦି ପସନ୍ଦ ହୁଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ନିଶ୍ଚିତ ଭାବରେ ତୁମର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ। ଯଦି ପସନ୍ଦ ଲାଗୁଥାଏ, ଲାଇକ୍ ଟିକେ କରିବ ଏବଂ ସବସ୍କ୍ରାଇବ୍ ଯଦି କରିନାହ ଚ୍ୟାନେଲଟିକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ତେବେ ଭିଡ଼ିଓଟିକୁ ଏଇଠି ରଖିବା, ପରବର୍ତ୍ତୀ ଭିଡ଼ିଓକୁ ଆମେ ଅପେକ୍ଷା କରିବା।